ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ଭାବୁଥିବେ କିଛି ଦିନ ରହିଯାଏ, ପୁଣି କିଛି ଦିନ ପରେ ବାହାରୁ। ସାଙ୍ଗମାନେ, ପରିସ୍ଥିତି କିଛି ମୋର ସେମିତି ହିଁ ହେଇଯାଇଥିଲା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ସେ କଥାଟି। ତ ପାଗଟି ଆଜି ବହୁତ ଭଲ ଥିଲା। ତ କ'ଣ ହେଇଛି ନା, ମୋ ଫୋନ୍ଟି ଷ୍ଟୋରେଜ୍ ଫୁଲ୍ ହେତୁ କିଛି ବି ଭିଡ଼ିଓ କ୍ଲିପ୍ ହେଉନଥିଲା। ତ ଦେଖନ୍ତୁ, ଏମାନେ କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ମୁଣ୍ଡ ତ ଖରାପ ହେଇଗଲା। କିନ୍ତୁ ସାଙ୍ଗମାନେ, ଯେଉଁ ପିଲା କିଛି ସମୟ ପୂର୍ବରୁ ପକ ପକାଇ ଦେଉଥିଲା, ସିଏ ଆଜି ମୋ ପାଖରେ କେମିତି ହେଉଛି ଏବେ? କାହିଁକି ନା ଦିୱାଲି ଯେହେତୁ ଥିଲା, ତ ସିଏ ମୋତେ କହିଲେ କି ଦେ ମୋତେ ପଇସା ଦେ, ମୁଁ ଆଣିବି ବାଣ। ତ ମୁଁ ତା ହାତକୁ ଭରେଇ ଦେଇଥିଲି। ତ ସିଏ ଆଣିଦେଇଥିଲା ଏତେ ସାରା ବାଣ। ଆମ ପାଇଁ ତ ଏଇଟା ହିଁ କାଫି। ଝିରଝିର ବାଣ ଆଉ ଡିଆସିଲ୍ ବାଣ ଆଉ ଯେଉଁଟା କୁହନ୍ତି ହଗୁରା ବାଣ, କେଉଁମାନେ ଫୁଟେଇଥିଲେ କହିଲେ, ଏଇଟା ତ ଦିୱାଲି ପରେ ଛାଡ଼ୁଛି, ମୋତେ କ୍ଷମା କରିଦେବେ। ଯେହେତୁ ମୁଁ ଭିଡ଼ିଓ ଛାଡ଼ିଲେ ମୋ ବାପା ଆଗ ଫେସବୁକ୍ କି ଇନଷ୍ଟା କି ୟୁଟ୍ୟୁବରେ ଫାଷ୍ଟ ଦେଖନ୍ତି, ତ ସେଥିପାଇଁ ସେ ଭିଡ଼ିଓ ଦେଖି ଦେଖି ବୋର୍ ହେଇଗଲେ। କହିଲେ, ଫୋନ୍ ନିଶା ଛାଡ଼, ମୁଁ ଆଜି ହିଁ ପଇସା ପଠାଉଛି, ତୁ ଫୋନ୍ ଆଣ। ତ କ'ଣ କହିବି, ଖୁସିରେ ତ ମୋ ମନ ନାଚୁଥିଲା। ଆଉ ଏଇଟା ବି ଦୁଃଖ ଲାଗୁଥିଲା କି ବାପାଙ୍କର ଗୋଟେ ମାସର ଝାଳବୁହା ପରିଶ୍ରମରେ ଗୋଟେ ଘଣ୍ଟାରେ ତାକୁ ଖଲାସ କରିଦେଉଛି। ତ ନିଶ୍ଚୟ କଥା ଦେଉଛି, ଆପଣମାନେ ବି ସାକ୍ଷୀ ରଖିଥାନ୍ତୁ କି ମୁଁ ନିଶ୍ଚୟ ବାପାଙ୍କ ନାଁ ନିଶ୍ଚୟ ରଖିବି ଏଇ ଫୋନ୍ ମାଧ୍ୟମରେ। ତ ସେଦିନର ତ ରାତି ହେଇଯାଇଥିଲା, ଆଉ ଯାଇପାରିଲିନି ଭାଇ। ତ ଦେଖନ୍ତୁ, ଏଇଟା ମୋ ନ୍ୟୁ ଫୋନ୍ର ଭିଡ଼ିଓ। ତ କେମିତି ଲାଗୁଛି? ସେ ଫୋନ୍ ଠାରୁ ତ ଟିକେ ହିଁ ଡିଫରେଣ୍ଟ। ତ ମୋ ପାଇଁ ଏଇଟା ବହୁତ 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 ମୂଲ୍ୟବାନ ଗିଫ୍ଟ ଏଇଟା ମୋ ବାପାଙ୍କ ତରଫରୁ। ତ ବାପାଙ୍କୁ ପ୍ରଥମେ ଭିଡ଼ିଓ କଲ୍ କରି ଦେଖିଲି। ବାପା ଯେହେତୁ ଚେନ୍ନାଇରେ ଅଛନ୍ତି, ତ ମୋର ନୂଆ ନୂଆ ଭିଡ଼ିଓ ଆସିବାକୁ ଯିବ, ତ ନିଶ୍ଚୟ ଦେଖିବେ, ଜମାରୁ ଭୁଲିବେନି। ଅଛନ୍ତି ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଆମେ ତିନି ମାଙ୍କଡ଼ ଆଇନା ପାଖରେ ଏମିତି ହୋଲ୍ଡିଂ ମାରି ଦେଇଥିଲୁ। Like and subscribe, follow for more.